ଖୋଲି ଦେ ଶଙ୍ଖା, ପୋଛି ଦେ ସିନ୍ଦୁର, ସ୍ତ୍ରୀ ଏବେ ମୋର ନୁହେଁ ଆଉ କାହାର। ପାପ ସମ୍ପର୍କରେ ପ୍ରଥମ ସ୍ୱାମୀଙ୍କ ସିନ୍ଦୁର ସାକ୍ଷୀ ନ ସାଜୁ। ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ଅନ୍ୟ ସହ ସମ୍ପର୍କକୁ ସମାଜ ଗ୍ରହଣ କରିପାରିନଥାଏ। ଠିକ୍ ସେଥିପାଇଁ ତ ସ୍ୱାମୀ କହିଲେ ସେଇ ଗୋଟିଏ କଥା, ଶଙ୍ଖା ଖୋଲି ଦିଅ, ସିନ୍ଦୁର ପୋଛି ଦିଅ, ସ୍ତ୍ରୀ ଏବେ ମୋର ନୁହଁ ଆଉ କାହାର, ଯାହାର ହେବା କଥା ତାହାର ହୋଇଯାଉ। ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଓଡ଼ିଶା ପଞ୍ଚାୟତର ବଡ଼କାଠିଆ ଗ୍ରାମଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାସ୍ତବରେ ବିବାହିତ ଯୁବକ ଓ ମହିଳା ଚୋରା ପିରତିରେ ଲିପ୍ତ ଥିବାବେଳେ ଧରିଦେଲେ ଗ୍ରାମବାସୀ। ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦୁଇ ଛୁଆର ମା ହାତରୁ ଶଙ୍ଖା କାଢ଼ିଲେ, ମଥାରୁ ସିନ୍ଦୁର ପୋଛିଲେ, ବାହୁରୁ ବ୍ରତ କାଢ଼ି ସ୍ୱାମୀ ହାତକୁ ଦେଲେ। ତତ୍ପରେ ତାଙ୍କ ପ୍ରେମିକ ଯୁବକ ମହିଳାଙ୍କୁ ପିନ୍ଧାଇଲେ ଶଙ୍ଖା ସିନ୍ଦୁର। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଓଡ଼ିଶା ପଞ୍ଚାୟତର ବଡ଼କାଠିଆ ଗ୍ରାମଠାରେ ଏକ ବିବାହିତ ମହିଳାଙ୍କ ଘରକୁ ରାତି ଅଧରେ ଆସିଥିଲେ କଙ୍କଡ଼ାହାଡ଼ ବ୍ଲକ କରିଆପାଳ ଗ୍ରାମର ଅନ୍ୟ ଜଣେ ବିବାହିତ ଯୁବକ। ଗ୍ରାମବାସୀ ଦୁହିଁଙ୍କୁ ଧରି ଦେଇଥିଲେ। ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର କାମ କରନ୍ତି, ସେହି କମ୍ପାନୀରେ ଯୁବକ ସିକ୍ୟୁରିଟି ଗାର୍ଡ ଚାକିରି କରନ୍ତି। ଆଉ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଧରିବା ପରେ ଗ୍ରାମର ମୁରବୀମାନେ ସ୍ଥିର କରିଥିଲେ ଯେ ଉଭୟଙ୍କର ବାହାଘର ହିଁ ହୋଇଯାଉ। ନିଷ୍ପତ୍ତି ମୁତାବକ ନିଜ ହାତରୁ ଶଙ୍ଖା କାଢ଼ି ସିନ୍ଦୁର ପୋଛି ମହିଳା ଜଣକ ତାଙ୍କ ପ୍ରେମିକଙ୍କ ନାମରେ ଏବେ ସିନ୍ଦୁର ପିନ୍ଧୁଛନ୍ତି। ଆଉ ବାଇକରେ ବସାଇ ଗୁରୁଜନଙ୍କ ଆଶୀର୍ବାଦ ନେଇ ନିଜ ଜନ୍ମକଲା ଛୁଆଙ୍କୁ ପର କରି ଚାଲି ଯାଇଛନ୍ତି ନୂତନ ସ୍ଥାନକୁ। ସୂଚନାଯୋଗ୍ୟ, 2 ମାସ ପୂର୍ବରୁ ଏଇଭଳି ଆଉ ଏକ ଘଟଣା ଘଟିଥିଲା। ଯାଜପୁର ଜିଲ୍ଲା ବରଗଛି ଗ୍ରାମର ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖି ଓଡ଼ିଶା ଗ୍ରାମର ଯୁବକ ସରପଞ୍ଚ ଓ ଗ୍ରାମ ମୁରବୀଙ୍କ ଉପସ୍ଥିତିରେ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।